କଥାରେ ଅଛି, ଝିଅ ଜନ୍ମ ପର ଘରକୁ, ଝିଅ ପିଲା ଘରର ଏରୁଣ୍ଡି ବନ୍ଧ ନ ଡେଇଁଲେ ଭଲ।
ନାରୀଟିଏ ନିଜ ମନକୁ ମାରି ସମସ୍ତଙ୍କ ପାଇଁ ବଞ୍ଚିବା ଶିଖିଥାଏ। ସେ ନିଜ ଚାଲିଚଳଣିଠୁ ଆରମ୍ଭ କରି ସବୁଥିରେ କଟକଣା ଦେଇ ଏ ସମାଜରେ ବଞ୍ଚିବା ହିଁ ତାକୁ ଶିକ୍ଷା ଦିଆଯାଇଥାଏ। କିନ୍ତୁ ଥରେ ଭାବିଲେ, ଏ ସମାଜରେ ନାରୀ ଏମିତି ହିଁ ବଞ୍ଚିବା ଦରକାର କି? ଆଉ ଯଦି ଏଭଳି ହୋଇଥାନ୍ତା, ତେବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଉ ଅବା କଳ୍ପନା ଚାୱଲା କିମ୍ବା ଇନ୍ଦିରା ଗାନ୍ଧୀ ଆଜି ଏକ ଉଦାହରଣ ପାଲଟି ନଥାନ୍ତେ।
ଘରର ଏରୁଣ୍ଡି ବନ୍ଧ ନ ଡେଇଁଲେ ଭଲ। ଝିଅ ପିଲା କ'ଣ ସ୍ୱର ଉଠେଇବେ? ତାଙ୍କୁ କିଏ ଶୁଣିବ? ଖାନଦାନର ନାଁ କେବଳ ପୁଅମାନେ ହିଁ ଆଗକୁ ନିଅନ୍ତି। ପିଲା ଛୁଆ ସମ୍ଭାଳିବା ଛଡ଼ା ସ୍ତ୍ରୀ ଲୋକମାନଙ୍କର ଆଉ କାମ କ'ଣ? ଝିଅ ପିଲା ନରମ ଦେହ, ପୁଅମାନଙ୍କ ଭଳି କ'ଣ ଲଢ଼ିପାରିବ? ଝିଅ ପିଲା ପାଠ ପଢ଼ି କ'ଣ କରିବେ?
ଏମିତି କେତେ ଉଦାହରଣ ଅଛି ନାରୀଙ୍କୁ, ଯାହା ଆମକୁ ସବୁବେଳେ ଗର୍ବିତ କରିଆସିଛି। ଆଉ ଏମିତି ହିଁ କିଛି ଶିକ୍ଷାକୁ ପୁଣି ଥରେ ଦେଖିବାକୁ ମିଳିବ ଆଗାମୀ ଓଡ଼ିଆ ଫିଲ୍ମ ଅନୁ ଦିଦି not ଆଉଟ୍ରେ।
ଆଉ କେତେ ପରୀକ୍ଷା ଦେବ ନାରୀ? 2020 ମସିହାରେ ବି ଏ ପରୀକ୍ଷାର ଅନ୍ତ ହେଇନାହିଁ। ମୁଁ ଆଉ ସୁମିତ୍ରା ଦେବୀ ଓମେନ୍ସ କଲେଜର ଛାତ୍ରୀମାନେ ଏମିତି ଗୋଟେ ପରୀକ୍ଷାର ସାମ୍ନା କରିବାକୁ ଯାଉଛୁ।
ଏଥିରେ ମୁଖ୍ୟ ଚରିତ୍ରରେ ଅନୁ ଚୌଧୁରୀ ନଜର ଆସିବେ।
ଆପଣମାନେ ଆମ ସାଙ୍ଗରେ ଅଛନ୍ତି ତ?
ଏଥିସହିତ ଅଭିନେତା ଅମନଙ୍କୁ ମଧ୍ୟ ଲିଡ୍ରେ ଦେଖିବାକୁ ମିଳିବ।
ଆଗରୁ ଏ ଜୀବନେ ଆସିନାହିଁ କେହି।
ପରେ ମୋ ଜୀବନରେ ଆସିବେନି କେହି।
ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଭୁଲି କେବେ ଯିବି ନାହିଁ। କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ।
ପୂର୍ବ ସିନେମାରେ ଅନୁଦିଦିଙ୍କ ସହିତ କାମ କରିଥିଲି, ଏ ସିନେମାରେ ଏକ୍ଜାକ୍ଟ ସେ କାମ କରୁଛି। ଯେମିତି କାହାଣୀ ଜଣାପଡ଼ୁଛି, ସେମିତି ଅନୁଦିଦିଙ୍କର ଅପୋଜିଟ୍ରେ ଅଛି ମୁଁ। ଗୋଟେ ପିରିୟଡ଼ରେ ସେଇ ଘଟଣା ଘଟୁଛି ଯେ ମୁଁ ଗୋଟେ ଏଜୁକେଟେଡ଼ ଗାର୍ଲକୁ ଦାବି ଦେବାକୁ ଚାହୁଁଛି because of family, because of situation. Last ଗୋଟେ ଏମିତି ଜାଗା ଆସୁଛି ଯେଉଁଠିକି ତାଙ୍କୁ ସେଇ ଜାଗାରେ ଜିତିବା ପାଇଁ ବା ତାଙ୍କୁ ପ୍ରୁଭ୍ କରିବା ପାଇଁ ଯେଉଁ ଜାଗାଟା ଆସୁଛି, ସେଠି ସେ ୱିକ୍ ହେଇଯାଉଛନ୍ତି, ତାଙ୍କୁ ଦରକାର ପଡ଼ୁଛି। ସେଇ ଜାଗାରେ ପୁଣି ମୁଁ ବୁଝିପାରୁଛି ଯେ ନାଇଁ, ନାରୀକି ତା ଜାଗାରେ ପହଞ୍ଚିବା ଦରକାର। ସେଠି ମୁଁ ଆସିନା ଛିଡ଼ା ହେଉଛି।
ଫିଲ୍ମଟି ଏହି ମହିଳା ଦିବସ ଉପଲକ୍ଷେ ରିଲିଜ୍ ଅପେକ୍ଷାରେ ରହିଛି। ଏଥିପାଇଁ ଏବେ ଚାଲିଛି ଜୋରସୋରରେ ଡବିଂ, ଯେଉଁଠି ଅଭିନେତା ଅମନ ନିଜ ଡବିଂ କରୁଛନ୍ତି।
ଅନୁ ଦିଦି ଟାଇଟଲ୍ ପ୍ରକୃତରେ ରଖିବାର କାରଣ ହେଉଛି, ଯେତେବେଳେ ଏଇ ଟାଇଟଲ୍ଟି ଆମେ ଡିସ୍କସନ୍ କରିଥିଲୁ, ସେତେବେଳେ ମୋତେ ଫିଲ୍ ହେଲା ଯେ ଯଦି ଅନୁ ଅପା ସେଇ ଚରିତ୍ରଟି କରୁଛନ୍ତି ଏବଂ ତାଙ୍କ ନିଜ ନାଁଟି ଦିଆହେଉଛି, ତାହେଲେ ବେଶୀ ଫିଲ୍ କରିହେଉଛି। ଆଣ୍ଡ ମୁଁ ସେଠି ମାଳତୀ ଦିଦି କି ଲତା ଦିଦି ଗୋଟେ କ'ଣ ଦେଇପାରିଥାନ୍ତି, ବଟ୍ ଅନୁ ଦିଦି ଆଣ୍ଡ ଅନୁ ଅପା ନିଜେ ଫିଲ୍ କରିବା ଆଣ୍ଡ ଏତେ ଜୀବନ୍ତ ଲାଗିବ, ଦର୍ଶକ ବି ତାକୁ ରିଲେଟ୍ କରିପାରିବେ ଯେ ନାଇଁ, ଏଇ ଚରିତ୍ରଟି ଅନୁ ଦିଦି ନାହିଁ ଦେବାର ଥିଲା।
ସିନେମାଟିରେ ଅନେକ କାହାଣୀ ଅଛି ନାରୀଙ୍କୁ ନେଇ, ଯେଉଁଠି ଦେଖିବାକୁ ମିଳିବ କେବଳ ନାରୀ ବାହା ହୋଇ ଘର ସଂସାର କରିବା ତା କାମ ନୁହେଁ, ସେ ନିଜେ ସ୍ୱାବଲମ୍ବୀ ହେବା, ନିଜର ପରିଚୟ ସୃଷ୍ଟି କରିବା ମଧ୍ୟ ଦରକାର। ଏଭଳି କାହାଣୀକୁ ଦର୍ଶକ ଏଥର ଦେଖିବାକୁ ପାଇବେ ସିନେମା ଅନୁ ଦିଦି not ଆଉଟ୍ରେ।
କଥାରେ ଅଛି, ଝିଅ ଜନ୍ମ ପର ଘରକୁ, ଝିଅ ପିଲା ଘରର ଏରୁଣ୍ଡି ବନ୍ଧ ନ ଡେଇଁଲେ ଭଲ। ଝିଅ ପିଲା କ'ଣ ସ୍ୱର ଉଠେଇବେ? ତାଙ୍କୁ କିଏ ଶୁଣିବ? ଖାନଦାନର ନାଁ କେବଳ ପୁଅମାନେ ହିଁ ଆଗକୁ ନିଅନ୍ତି। ପିଲା ଛୁଆ ସମ୍ଭାଳିବା ଛଡ଼ା ସ୍ତ୍ରୀ ଲୋକମାନଙ୍କର ଆଉ କାମ କ'ଣ? ଝିଅ ପିଲା
ତରଙ୍ଗ ସିନେ ପ୍ରଡକ୍ସନରେ ନିର୍ମାଣ ହୋଇଥିବା ଏହି ସିନେମାଟି ଦର୍ଶକଙ୍କୁ ଏକ ସାମାଜିକ ବାର୍ତ୍ତା ସହିତ ନାରୀଙ୍କ ପ୍ରତି ସମ୍ମାନ ବଢ଼ାଇବ ନିଶ୍ଚୟ।
ଆଉ କେତେ ପରୀକ୍ଷା ଦେବ ନାରୀ? 2020 ମସିହାରେ ବି ଏ ପରୀକ୍ଷାର ଅନ୍ତ ହେଇନାହିଁ। ମୁଁ ଆଉ ସୁମିତ୍ରା ଦେବୀ ଓମେନ୍ସ କଲେଜର ଛାତ୍ରୀମାନେ ଏମିତି ଗୋଟେ ପରୀକ୍ଷାର ସାମ୍ନା କରିବାକୁ ଯାଉଛୁ। ଆପଣମାନେ ଆମ ସାଙ୍ଗରେ ଅଛନ୍ତି ତ?